ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ସୋମବାର। ତ କାଲିଠୁ ସମସ୍ତେ ପ୍ରାୟ ଲୋକ ବହୁତ ଘାଣ୍ଟ, ଦ୍ୱିତୀୟା ଓଷା ଚାଲିଗଲାଣି। ତ ଘାଣ୍ଟ ବି କାଲି ଥିଲା। ଘାଣ୍ଟ ତରକାରୀ ବହୁତ ଲୋକ କରିଥିଲେ, ବହୁତ ଲୋକ ସେୟାର ବି କରିଥିଲେ। ତ କାଲି ହେଇଥିଲା, କିଏ ଆଇଁଷ ଘାଣ୍ଟ କରିଥିଲେ, କେଉଁମାନେ ସାଧା ଘାଣ୍ଟ ବି କରିଥିଲେ। ତ ଆଉ ତ ଆଇଁଷ ଘାଣ୍ଟ ତ ସବୁବେଳେ ହେଉଛି, ଯେତେବେଳେ ମାଛ ମୁଣ୍ଡ ପକେଇ କରିପାରିବ। ଇଏ ଘାଣ୍ଟର ଗୋଟେ ଟେଷ୍ଟ ଅଲଗା। ତ ସବୁ ପରିବା, ସବୁ ଡାଲି, ସବୁ ଗଜାମୁଗ, ଗଜା ବୁଟ ପଡ଼ିକିରି ହୁଏ। ତ ତାର ଗୋଟେ ଟେଷ୍ଟ ଅଲଗା। ତ ଅଲଗା ଦିନେ ତ ଆମେ ମାଛ ମୁଣ୍ଡ, ଚୁଙ୍ଗୁଡ଼ି ଘାଣ୍ଟ ପକେଇକିରି କରିଦେବା, ସେଇଟା କାଲି ବାର ଥିଲା, ନନଭେଜ୍ ଘାଣ୍ଟ ବି କରିଛନ୍ତି, ମାଛ ମୁଣ୍ଡ ପକେଇ ଆଉ ସାଧା ଘାଣ୍ଟ ବି କରିଛନ୍ତି। ତ ଆମେ କାଲି ନନଭେଜ୍ ଥିଲା ବୋଲି ଆଉ ଘାଣ୍ଟ ସ୍କିପ୍ କରିଥିଲୁ। ଆଜି ସୋମବାର, ତ ସୋମବାର ଆଜି ସାଧା, ଆଇଁଷ ଖାଇବାର ନାହିଁ। ସେଥିପାଇଁ ମୁଁ ଆଜି ଘାଣ୍ଟ କରିଛି। ମୁଁ ମୋ ଷ୍ଟାଇଲରେ ଘାଣ୍ଟ କରେ। ମୁଁ ମୋ ହିସାବରେ ଯେମିତି କରେ, କିନ୍ତୁ ମୋଠୁ ବେଟର୍ ଭଲ ବନାନ୍ତି ସମସ୍ତେ। ତ ମୁଁ ମୋ ହିସାବରେ ମୋତେ ଯେମିତି ଆସେ, ମୁଁ ସେମିତି କରେ। ମୁଁ କେମିତି କରୁଛି ସେ ରେସିପିଟା ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ, ମୁଁ କେତେଟା ଜିନିଷ ପ୍ରିପାରେସନ୍, ବହୁତ ପ୍ରିପାରେସନ୍ କରିବାକୁ ପଡ଼ୁଛି। ପରିବା କାଟିବ, ଗଜା ମୁଗ, ଗଜା ବୁଟ ଆଜିକାଲି ତ ମିଳୁଛି ମାର୍କେଟରେ ଗଜା ମୁଗ, ଗଜା ବୁଟ। ମୁଁ ଗଜା ମୁଗ ଘରେ କରିଥିଲି, ଗଜା ବୁଟ ମାର୍କେଟରୁ ନେଇ ଆସିଥିଲି। ତାପରେ ସବୁ ଜିନିଷ ପାଣିରେ ଭିଜେଇକି ରଖିବାକୁ ପଡ଼ୁଛି ଗୋଟେ ରାତି ପୂର୍ବରୁ। ତା ବୁଟ, ମଟର, ବୁଟ ଡାଲି, ହରଡ଼ ଡାଲି ସବୁ ମୁଁ ଭିଜେଇକି ଅଲରେଡ଼ି ପ୍ରିପାରେସନ୍ କରିକି ରଖିଛି। ପରିବା କାଟିବାକୁ କେତେଟା ପରିବା ମିଳିଲା, ପରିବା କେତେଟା ପରିବା ମିଳିଲାନି, ତ ମାର୍କେଟରୁ ଯାହା ଅଛି ସେଇଥିରେ ପକେଇକିରି କରିଦେବା। ଗୋଟେ ହେଲ୍ଦି, ପୁରା ଗୋଟେ healthy, full of protein recipe। ମାନେ ସବୁ ପରିବା, ସବୁ ଡାଲି, ଗଜା ମୁଗ, ଗଜା ବୁଟ ସବୁ ପଡ଼ୁଛି। ପୁରା ହେଲ୍ଦି ଇଏରେ, ମାନେ ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ଜିନିଷଟା। ତ ଚାଲନ୍ତୁ କରିବା। ମୁଁ ବି ସବୁ ପ୍ରିପାରେସନ୍ କରିଛି ଆଉ କେତେଟା ରଖିଛି। ବିନା ପିଆଜ ରସୁଣରେ ବି ହେଉଛି, ମୁଁ କିନ୍ତୁ ପିଆଜ ରସୁଣ ପକେଇ କରିବି ଆଜି। ବିନା ପିଆଜ ରସୁଣ ଆଜି ସେମିତି କିଛି ନାହିଁ, ଆମେ ସୋମବାର ଖାଉ। ତ ଚାଲନ୍ତୁ ବନେଇବା। ଆସୁ ଅରୁଆ ଭାତ କରିବି ଆଉ କରିବି ଅରୁଆ ଭାତ। ମୁଁ ଏଠି ଆଗ ବାଇଗଣ ଭଜା ବସେଇ ଦେଇଛି। ତା ସାଙ୍ଗରେ ବାଇଗଣ ଭଜା କରିବି ବୋଲି ବସେଇ ଦେଇଛି। ବାଇଗଣଟା ଭାଜିଦେବି, ତାପରେ ପ୍ରିପାରେସନ୍ କରିବି। ତ ମୁଁ ଏଠି କିଛି ପରିବା କାଟିକିରି ତାକୁ ଧୋଇ ଧାଇକିରି ପୁରା ଛାଣିକି ରଖିଛି। ପରିବାରେ ମୁଁ କଖାରୁ, ଗାଜର, କାଙ୍କଡ଼, ପୋଟଳ, ଅମୃତଭଣ୍ଡା, ଆଳୁ ଏଇଆ ନେଇଛି। ଆଉ ବାଇଗଣ ଅଲଗା କାଟିକି ରଖିଛି। ଡାଲିରେ ମୁଁ ବୁଟ ଡାଲି ପାଣିରେ ଭିଜେଇକି ରଖିଛି ଆଉ ରାତିରୁ ବତୁରେଇ ଦେଇଥିଲି। ତାପରେ ହରଡ଼ ଡାଲି ମଧ୍ୟ ମୁଁ ପାଣିରେ ବତୁରେଇକି ରଖିଛି। ଆଉ ଏଇଟା ହେଉଛି କାବୁଲି ବୁଟ ଆଉ ମଟର। ମୁଁ ଦୁଇଟା ଯାକ ପ୍ରେସରରେ ଭିଜେଇକି ରଖିଥିଲି, ତ ପ୍ରେସରରେ ସିଟି ମାରିଦେଇଛି। ତିନି ଚାରିଟା ସିଟି ଦେଇଦେଇଛି, ସେ ହାଫ୍ ବଏଲ୍ ହେଇଯାଇଛି। ଆଉ ଯାହା ବାକି ଅଛି, ସେ ଡାଲମାରେ ପଡ଼ିଲେ ସେ ସିଝିଯିବ। ଆଉ ହରଡ଼ ଡାଲିକି ମୁଁ ବତୁରେଇକିରି ବି ରଖିଛି। ଗଜା ମୁଗ, ଗଜା ବୁଟ ଯେତିକି କ୍ୱାଣ୍ଟିଟି ଦରକାର ମୁଁ ରଖିଛି। ଆଉ ଗୋଟେ ବଡ଼ ହାଣ୍ଡି ନେଇଛି, କାହିଁକିନା ପରିବା ଅଧିକା, ଡାଲି ଅଧିକା, ତ ସେଥିପାଇଁ ଗୋଟେ ବଡ଼ ହାଣ୍ଡି ନିହାତି ଦରକାର, ଯେଉଁଥିରେ କି ପଡ଼ିବ ଡାଲମାଟା ଟିକେ ସିଝିବ ଭଲସେ। ସେଥିରେ ଆଗ ଟିକେ ତେଲ ନେଇକି ପରିବା ଗୁଡ଼ାକ ଆଗ ଅଳ୍ପ ଟିକେ ଭାଜିଦେବି, ତା'ର କଞ୍ଚା ଅଂଶଟା ଟିକେ ଚାଲିଯିବ। ସେଥିପାଇଁ ଟିକେ କିଛି ସମୟ ପରିବାକୁ ତେଲରେ ଭାଜିଦେବି। ତାପରେ ସେଥିରେ ତେଜପତ୍ର ହେରିକା ସବୁ ପକେଇକିରି ପାଣି ଦେଇଦେବି। ପାଣି ଦେଇଦେଲେ ସେଥିରେ ମୁଁ ପ୍ରଥମେ ଆଗ ବୁଟ ଡାଲି ପକାଉଛି, କାହିଁକିନା ବୁଟ ଡାଲିଟା ସିଝିବା ପାଇଁକି ସମୟ ଲାଗିବ। ଯେହେତୁ ସିଏ ବୁଟ ଡାଲି ରାତିରୁ ବତୁରେଇଥିଲେ, ତ ତାକୁ ଆଉ ପ୍ରେସର୍ ନ ଦେଇକି ତାକୁ ଡାଇରେକ୍ଟ ପକାଇଦେଲି। ସେ ଡାଲମା ହେବା ଭିତରେ ଯେତିକି ସିଝିବ। ଆଉ ତା ସାଥିରେ ଏକାଥରେ ହରଡ଼ ଡାଲି ବି ପକାଇ ଦେଉଛି। ତ ଡାଲି ଦୁଇଟାକ ସିଝିବା ପାଇଁ ଟିକେ ସମୟ ଲାଗିବ। ଲୁଣ, ହଳଦୀ ସବୁ ପକାଇକି ମିକ୍ସ କରିଦେବି ଏବଂ ଡାଲି ଟିକେ, ଡାଲମା ଟିକେ ଇଏ ଆସିଲେ ମୁଁ ସେଥିରେ ଚାରିଟା ଟମାଟର ନେଇଛି, ତାକୁ କାଟିକିରି ପକାଇଦେବି। ଟମାଟରକୁ ଟିକେ କ୍ୱାଣ୍ଟିଟି, ଡାଲମା କ୍ୱାଣ୍ଟିଟି ହିସାବରେ ବି ଟମାଟର ନେବେ, ଟିକେ ଖଟା ଖଟା ଲାଗିବ, ଡାଲମାଟା ଭଲ ଲାଗିବ। ସେଥିପାଇଁ ମୁଁ ଚାରିଟା ଟମାଟର କାଟିକି ବି ପକାଇ ଦେଇଛି ସେଥିରେ। ତାପରେ ଡାଲମା ଟିକେ ଅଧା ହେଇ ଆସିଲେ ମୁଁ ସେଥିରେ ବାଇଗଣ କାଟିକି ରଖିଥିଲି, ତାକୁ ପକାଇବି। ଆଉ ଯାହା ରଖିଛି।
ମଟର ଆଉ ବୁଟ ଯେଉଁଗୁଡ଼ା ସିଝେଇକି ରଖିଥିଲି, ତାକୁ ମଧ୍ୟ ଡାଲମାରେ ଆଡ଼୍ କରିଦେବି। ତ ବାଇଗଣଟାକୁ ଟିକେ ଲାଷ୍ଟକୁ ପକାଇଲେ, ଅଧା ଅଧି ପକାଇଲେ ଟିକେ ବାଇଗଣ, ନହେଲେ ଆଗରୁ ପକାଇଲେ ବାଇଗଣ ପୁରା ମିଶିକିରି ହେଇଯିବ। ସେଥିଲାଗି ଟିକେ ଅଧା ଅଧି ଡାଲମା ହେଲା ବେଳକୁ ପକାଇବି। ଆଉ ବାକି ଯାହା ସବୁ ଜିନିଷ ମୁଁ ପକାଇକିରି ତାକୁ କିଛି ସମୟ ତାକୁ ଢାଙ୍କିକିରି ରଖିଲେ ଟିକେ ଜଲ୍ଦି ସିଝିଯିବ। ସେଥିପାଇଁ ଗୋଟେ କଂସାରେ ପାଣି ନେଇଯାଇଛି ଅଲରେଡ଼ି, ଯେ ତା ଉପରେ ରଖିଦେବି ଡାଲମା ହାଣ୍ଡି ଉପରେ, ଯେଉଁଥିପାଇଁ କି ସେ ଡାଲମା ଗରମ ପାଣି ବି ସେଇଠି ଗରମ ପାଣି ଦରକାର ପଡ଼ିଲେ ସେଇ ଗରମ ପାଣି ଡାଲମାରେ ଦିଆହେବ। ତ ଏପଟ ପଟେ ମୁଁ ଗ୍ୟାସ୍ରେ ବସେଇଛି, ଜିରା ଲଙ୍କା ଗୁଣ୍ଡ ଭାଜୁଛି, ଯେଉଁଟା ଫ୍ରେଶ୍ କରିବି। ଫ୍ରେଶ୍ ଜିରା ଲଙ୍କା ଗୁଣ୍ଡ ଟିକେ ଡାଲମାରେ ପଡ଼ିଲେ ବାସ୍ନାଟା ଭଲ, ଟେଷ୍ଟ ବି ଭଲ ଲାଗେ। ସେଥିପାଇଁ ଜିରା ଆଉ ଲଙ୍କା ଅଲଗା ଅଲଗା ଭାଜିଛି। ଆଉ ମସଲାରେ ମୁଁ ଦେବି ଗରମ ମସଲା, ମୁଁ ରେଡ଼ିମେଡ଼୍ ଦେଉନି। ଘରେ କାଜୁ, ଡାଲଚିନି ଆଉ ଗୁଜୁରାତି ଥିଲା, ମୁଁ ତାକୁ ଟିକେ ଭାଜି ଦେଇଛି। ଆଉ ଏଥିରେ ମୁଁ ନଡ଼ିଆ କୋରା ଆଉ ଇଏ ପକାଇ ଦେଉଛି। ସେ ନଡ଼ିଆ କୋରା ଆଉ ଗଜାମୁଗ, ଗଜାବୁଟ, ସେଇଟା ଡାଲମା ପୁରା 90% ହେଇଗଲା ପରେ ମୁଁ ସେଥିରେ ଆଡ଼୍ କରିଛି। ଆଉ ଏପଟେ ଜିରା ଲଙ୍କା ଗୁଣ୍ଡ ଟିକେ ଥଣ୍ଡା ହେଇଗଲେ ମୁଁ ତାକୁ ଏମିତି ହେମଦସ୍ତାରେ ହିଁ କୁଟେ ଜିରା ଲଙ୍କା ଗୁଣ୍ଡ, ଗ୍ରାଇଣ୍ଡିଙ୍ଗ କରେନି। ଏମିତି କଲେ ଟିକେ ଦରଦର ରହିଲେ ଭଲ ଲାଗେ। ତାପରେ ଜିରା ଲଙ୍କା ଗୁଣ୍ଡ କାଢ଼ିକିରି ଗୋଟେ ଜାଗାରେ ରଖିଦେଇକିରି ମୁଁ ସେଇଥିରେ ଗରମ ମସଲାଟାକୁ କୁଟୁଛି। ଟିକେ ଚିନି ପକାଇ କୁଟିଲେ ଜଲ୍ଦି ହେଇଯିବ, ସେଥିପାଇଁ। ଆଉ ମୁଁ ମସଲାରେ ନେଉଛି ଅଦା, ପିଆଜ, ରସୁଣ ମୁଁ ଛେଚିକିରି ଦେବି। ତ ଅଦା ରସୁଣକୁ ଆଗ ଛେଚିଦେବି, ପିଆଜକୁ ହେମଦସ୍ତା ଛେଚିକିରି ହିଁ ମୁଁ କଷିକିରି ମସଲାଟାକୁ ଦେବି। ତ ଏପଟେ ମସଲା, ସେପଟେ ଡାଲମା ଫୁଟୁଛି, ମୁଁ ଏପଟେ ମସଲା ରେଡ଼ି କରୁଛି। ତ ଡାଲମା ତେଲ ପକାଇ ଦେଇଛି, ଲଙ୍କା ପକାଇକି ଫୁଟଣ, ପଞ୍ଚ ଫୁଟଣ ଦେଇକିରି ଏକାଥରେ ଅଦା ରସୁଣ ପେଷ୍ଟକୁ ଯେଉଁ ଛେଚି ଦେଇଥିଲି, ପେଷ୍ଟ ନେଉନି ମୁଁ, ଛେଚିକିରି ମସଲାଟାକୁ, ଛେଚା ମସଲାକୁ ପକାଇ ଦେଇଛି। ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ହେରିକା ପକାଇ ଦେଇଛି। ସେଥିରେ ଜଷ୍ଟ ଟିକେ କରି ପାଉଡ଼ର ମୁଁ ଆଡ଼୍ କରିବି, ଟିକେ ଟେଷ୍ଟ ଆଉ ବାସ୍ନା ପାଇଁ। ଏପଟେ ଡାଲମାଟା ଅଲରେଡ଼ି ହେଇଗଲାଣି। ତ ମୁଁ ସେଥିରୁ ଡାଲମାକୁ, ସେ ମସଲାଟାକୁ ଡାଲମାରେ ଟିକେ ଆଡ଼୍ କରିବି। ତ ମୁଁ ଏଥିକୁ ଟ୍ରାନ୍ସଫର୍ କରିଦେବି ଡାଲମାକୁ ହାଣ୍ଡିକୁ, ଟିକେ ମିକ୍ସ କରିକି ମସଲାକୁ। ତ ଡାଲମାକୁ, ଡାଲମା ହାଣ୍ଡିକି ପୁରା ମସଲାକୁ ଟ୍ରାନ୍ସଫର୍ କରିଦେବି। ଆଉ କିଛି ସମୟ ତାକୁ ଛାଡ଼ିବି ମସଲା ଟା ମିଶିବା ପାଇଁକି ଡାଲମାରେ, ତା'ର ଟେଷ୍ଟଟା ଆସିବା ପାଇଁକି। ତ ଏମିତି କରିକି ଆଉ ଯାହା ପାଣି ଲାଗିବ, ପୁରା ବହଳିଆ ହେଇକି ଅଛି, ମୁଁ ସେଥିରେ ଆଉ ଟିକେ ଗରମ ପାଣି ବି ପଛରେ ଆଡ଼୍ କରିଛି। ଆଉ କସୁରୀ ମେଥି ମୁଁ ୟାକୁ ରୋଷ୍ଟ କରିକି ରଖିଥିଲି, ଟିକେ ଅଳ୍ପ ଭାଜିକି ରଖିଥିଲି, ଏବେ ତାକୁ ପକାଇ ଦେଉଛି। କିଛି ସମୟ ଫୁଟିବାକୁ ଛାଡ଼ିଦେବି। ତାପରେ ମୁଁ ଯେଉଁ ଜିରା, ଯେଉଁ ମସଲା ଗୁଡ଼ା, ଗରମ ମସଲା, ମୁଁ ଡାଲଚିନି, ଗୁଜୁରାତି, ଏଇଟା ଲାଷ୍ଟରେ ମୁଁ ଆଡ଼୍ କରୁଛି। ତାକୁ ପକାଇ କିଛି ସମୟ ଫୁଟେଇକି ତାକୁ ବନ୍ଦ କରିଦେବି। ତାପରେ ଲାଷ୍ଟରେ ଆଡ଼୍ କରିବା ଜିରା ଲଙ୍କା ଗୁଣ୍ଡ, ଯେଉଁଟା ଫ୍ରେଶ୍ ପୁରା ଜିରା ଲଙ୍କା ଗୁଣ୍ଡ ହେଇଛି, ସେଇଟା ପୁରା ଟେଷ୍ଟ ଅଲଗା ପୁରା। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଆମର ଘାଣ୍ଟ ତରକାରୀ ପୁରା ରେଡ଼ି। ଆମର ଡିନରରେ ଆଜି, ଡିନର ନୁହଁ, ସରି, ଲଞ୍ଚରେ ଅରୁଆ ଭାତ କରିଥିଲି, ଘାଣ୍ଟ ତରକାରୀ ଆଉ ବାଇଗଣ ଭଜା କରିଥିଲି ଆଉ ପାମ୍ପଡ଼। ତ ଆପଣମାନେ ବି ଏନ୍ଜୟ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ରେସିପିଟା, ଆପଣ ମୋତେ ନିଶ୍ଚୟ ଜଣାଇବେ। ତ ମୁଁ ରଖ।